ରତ୍ନଭଣ୍ଡାରକୁ ନେଇ ଆଇନମନ୍ତ୍ରୀଙ୍କ ବଡ଼ ଖୁଲାସା। ମରାମତି ନ ହୋଇଥିଲେ ଭୁଶୁଡ଼ି ପଡ଼ିଥାନ୍ତା ରତ୍ନଭଣ୍ଡାର।
ଯେଉଁ ଯେତିକି ପରିମାଣରେ ଡ୍ୟାମେଜ୍ ହେଇଥିଲା, ଯଦି ରତ୍ନଭଣ୍ଡାର ମରାମତି ନ ହେଇଥାନ୍ତା, ହୁଏତ ମୋର ତ ଆଶଙ୍କା ଅଛି ଯେ ସେ ଭିତର କେତେବେଳେ ଭୁଶୁଡ଼ି ପଡ଼ିଥାନ୍ତା।
ମରାମତି ନେଇ ବିଜେଡି ସରକାରର ଥିଲା ଟାଳଟୁଳ ନୀତି। ରତ୍ନ ଚୋରି ଅଭିଯୋଗକୁ ଏଡ଼ାଇବା ପାଇଁ କରୁନଥିଲେ କି ମରାମତି? 100 ବର୍ଷ ଲାଗି ରତ୍ନଭଣ୍ଡାର ସୁରକ୍ଷିତ ରଖିବା ପାଇଁ ମରାମତି କରୁଛି ବିଜେପି ସରକାର। ଏଏସ୍ଆଇ ଯାହା ଆବଶ୍ୟକ ସେହି ଅନୁସାରେ ସମୟ ନେଇ କାମ କରୁଛନ୍ତି। ବିପଦରେ ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର। ଦଶନ୍ଧି ଦଶନ୍ଧି ଧରି ମରାମତିର ନାଁ ନେଉନଥିଲେ ପୂର୍ବ ସରକାର। ଏଏସ୍ଆଇ ବାରମ୍ବାର ଚେତାଇବା ସତ୍ତ୍ୱେ ଆଖି କାନ ବୁଜି ଦେଇଥିଲେ ନବୀନ ସରକାର। 1978ରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇ ରତ୍ନ ଓ ଅଳଙ୍କାରଗୁଡ଼ିକର ଗଣତି ମଣତି କରାଯାଇଥିଲା। ରତ୍ନଭଣ୍ଡାର ଯେମିତି ଅବସ୍ଥାରେ ଥିଲା, ହୁଏତ ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା, ଏଭଳି ଆଶଙ୍କା କରିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେଣୁ ରତ୍ନଭଣ୍ଡାର ଯେମିତି ଆଗକୁ 100ରୁ 200 ବର୍ଷ ଯାଏ ସୁରକ୍ଷିତ ରହିବ, ସେହି ଢଙ୍ଗରେ ମରାମତି କରାଯାଉଛି। ଏଥିପାଇଁ ଏଏସ୍ଆଇକୁ କୌଣସି ପ୍ରକାର ବ୍ୟସ୍ତ କରାଯାଉ ନାହିଁ। ଏଏସ୍ଆଇ ଯାହା ଆବଶ୍ୟକ ସେହି ଅନୁସାରେ ସମୟ ନେଇ କାମ କରୁଛି। ନୀତିକାନ୍ତି ବ୍ୟାଘାତ ନ କରି ମରାମତି କରାଯାଉଛି। ଦିନକୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ମରାମତି ହେଉଛି। ତେବେ ସ୍ନାନଯାତ୍ରା ପୂର୍ବରୁ ରତ୍ନଭଣ୍ଡାର ମରାମତି ସାରିବାକୁ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ଆଇନମନ୍ତ୍ରୀ।
ସେ ଯେଉଁ ଯେତିକି ପରିମାଣରେ ଡ୍ୟାମେଜ୍ ହେଇଥିଲା, ଯଦି ରତ୍ନଭଣ୍ଡାର ମରାମତି ନ ହେଇଥାନ୍ତା, ହୁଏତ ମୋର ତ ଆଶଙ୍କା ଅଛି ଯେ ସେ ଭିତର କେତେବେଳେ ଭୁଶୁଡ଼ି ପଡ଼ିଥାନ୍ତା, ସେ କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ସେଭଳିଆ ସ୍ଥିତିରେ ଥିବା ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ରୂପେ ଆଗାମୀ 100-200 ବର୍ଷ ପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ରହିଲା ଭଳି ମରାମତି କରିବାର ଯେଉଁ ପ୍ରକ୍ରିୟା, ତାକୁ ସେଇଥିପାଇଁ ଆମେ ଏଏସ୍ଆଇକୁ କୌଣସି ଜାଗାରେ ତରତର ବି କରୁନାହୁଁ। ସେମାନେ ତାଙ୍କ ନିଜ ଟାଇମ୍ରେ କରନ୍ତୁ ଏବଂ ଯେହେତୁ ସମୟ କମ୍ ତାଙ୍କୁ ଦେଇ ହେଉଛି, ସେଇ ଦୃଷ୍ଟିରୁ ଏକଥା ବିଳମ୍ବିତ ହେଇଛି, ନହେଲେ ଏତେବେଳକୁ ସବୁ କାମ ସରନ୍ତାଣି। ତେଣୁକରି ମୁଁ ଭାବୁଛି ସ୍ନାନଯାତ୍ରା ପୂର୍ବରୁ ଏକଥା ସାରିବା ପାଇଁ ଆମେ ବି ଯଥା ସମ୍ଭବ ଚେଷ୍ଟା କରୁଛୁ।
ସେହିପରି ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଏଏସ୍ଆଇ ପକ୍ଷରୁ ଜାରି ରହିଛି। ମରାମତି କାର୍ଯ୍ୟ ଶେଷ ହେବା ପରେ ଭିତର ଓ ବାହାର ରତ୍ନଭଣ୍ଡାରର କବାଟକୁ ସୁନା ଓ ରୂପା ଛାଉଣି କରିବା ପାଇଁ ଯୋଜନା ରଖିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ବିଭିନ୍ନ ସେବାୟତ ନିଯୋଗର ମତାମତ ନିଆଯାଇ ପଦକ୍ଷେପ ନିଆଯିବ। ଏଥିସହ ନୂତନ ପରିଚାଳନା କମିଟି ଗଠନ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା ହୋଇଥିବା କହିଛନ୍ତି ମୁଖ୍ୟ ପ୍ରଶାସକ।
ଏବେ ବାହାର ରତ୍ନଭଣ୍ଡାର ସରିଗଲା ପରେ ତାର ଚଟାଣ ଉପରେ ଯାହା ଆଚ୍ଛାଦନ କରିବା କଥା, ପଥର ଆମର ଯାହା ଶିଳ୍ପଶାସ୍ତ୍ର କହୁଛି କିମ୍ବା ଆମର ଶ୍ରୀମନ୍ଦିରର ଯେଉଁ ଆର୍କିଟେକ୍ଚର ଅଛି, ସେଇ ହିସାବରେ ସେମାନେ ଲଗେଇବେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗେଟ୍ ଏବଂ ବାହାର ରତ୍ନଭଣ୍ଡାର ଗେଟ୍ ଏବଂ ଭିତର ରତ୍ନଭଣ୍ଡାର ଗେଟ୍କୁ ଆମେ ପ୍ରସ୍ତାବ ରଖିଛୁ ଯେ ଭିତର ରତ୍ନଭଣ୍ଡାର ଗେଟ୍କୁ ଆମେ ଗୋଲ୍ଡେନ୍ ପ୍ଲେଟିଂ କରିବା ପାଇଁ ଏବଂ ବାହାର ରତ୍ନଭଣ୍ଡାର ଯେଉଁ ଗେଟ୍ ଅଛି ତାକୁ ସିଲଭର କ୍ଲାଡିଂ କରିବା ପାଇଁ, ତାକୁ ଆମେ ତାର ଯେଉଁ ଅଛି ପ୍ରକ୍ରିୟା ଆରମ୍ଭ କରିସାରିଛୁ ଏବଂ ଏଏସ୍ଆଇ ସାଙ୍ଗରେ ଆମେ ଆଲୋଚନା କରି ତାକୁ ଆଗାମୀ ଦିନରେ ପୂର୍ଣ୍ଣାଙ୍ଗ କରିବୁ।
ରାଜ୍ୟରେ ଶାସନକୁ ଆସିବା ପରେ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଥିଲା ବିଜେପି ସରକାର। ଗତବର୍ଷ ଜୁଲାଇ 14 ତାରିଖରେ ପ୍ରଥମେ ରତ୍ନଭଣ୍ଡାର ଖୋଲାଯାଇଥିଲା। ପରେ ଜୁଲାଇ 18ରେ ଦ୍ୱିତୀୟ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ମଧ୍ୟ ଖୋଲାଯାଇଥିଲା। ସମସ୍ତ ରତ୍ନ ଅଳଙ୍କାର ସିନ୍ଦୁକକୁ ଶ୍ରୀମନ୍ଦିର ଭିତରେ କଡ଼ା ସୁରକ୍ଷାରେ ରଖାଯାଇଛି। ତେବେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ସରିବା ପରେ ଶ୍ରୀମନ୍ଦିର ଭିତରେ ଥିବା ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ରତ୍ନ ଅଳଙ୍କାରଗୁଡ଼ିକୁ ମୁଖ୍ୟ ରତ୍ନଭଣ୍ଡାରକୁ ଅଣାଯିବ। ପରେ ସେଠାରେ ରତ୍ନ ଅଳଙ୍କାରର ସମ୍ପୂର୍ଣ୍ଣ ଗଣତି ମଣତି ସହ ଭିଡିଓଗ୍ରାଫି କରାଯାଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ସେପଟେ ହୁଣ୍ଡି ସିଫ୍ଟିଂ ପରେ ହିଁ ଧାଡ଼ି ଦର୍ଶନ ପାଇଁ ଯାହା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଖୁବ୍ ଶୀଘ୍ର ଏହା କାମରେ ଲାଗିବ ବୋଲି କହିଛନ୍ତି ଆଇନମନ୍ତ୍ରୀ। ପୁରୀରୁ ଆଲୋକ ଆଶୁତୋଷ ନାୟକଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।